ପିନ୍ଧିଛି ମୋ ମାଆର। ଏଠି ବହୁତ ଶୀତ ଆଉ ଖରା ଯେଉଁ ପଡ଼ୁଛି, ଟିକେ ଖରା ସେକ ନେଉଛି। ହ୍ୟାଲୋ ଗାଇସ୍, ସୋ ମୁଁ ପୁରା ମାନେ ମୋ ଜୀବନରେ କେବେ ବି 8:30ରେ ମୋର ନିତ୍ୟ କାମ। Hello cuties, welcome back to my YouTube.
ଖତମ।
Hello cuties, welcome back to my YouTube channel. ତ ବହୁତ ଦିନ ପରେ ମୁଁ ଯୋଉ ଭିଡ଼ିଓରେ ବି ଆସୁଛି, ଆପଣମାନଙ୍କୁ କହୁଛି ବହୁତ ଦିନ ପରେ। ଆଜି ଜାଣିଛନ୍ତି, ଆଜି ବି ମୋର ଏକ୍ଜାମ୍ ସରିଲା। ମାନେ ବାରମ୍ବାର ଖାଲି ଏକ୍ଜାମ୍ ହିଁ ଚାଲିଛି। ତ ଫିଲହାଲ ଆପଣମାନେ ମୋର କଭର ଦେଖି ଜାଣି ହିଁ ଯାଇଥିବେ କି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଜାଣିପାରିନଥିବେ। ବଟ୍ ମୁଁ କହୁଛି, ଟିକେ ରୁହନ୍ତୁ, ମୁଁ ଟିକେ ଚିଲ୍ ହେଇଯାଏ। ସୋ
ଯେହେତୁ ମୋ ଭଉଣୀର ଜବ୍ ହେଇଛି, ତ ଫାଷ୍ଟ ଦରମାରେ ଆମର ଗୋଟେ ଗାଁରେ ଭୋଜି ହେବ, ସେଥିପାଇଁ।
ଫାଷ୍ଟ ଦରମାରେ ଆମ ଗାଁରେ ଗୋଟେ ଭୋଜି ହେଉଛି, ଛୋଟ ମୋଟ ଭୋଜି ଫ୍ୟାମିଲି ନେଇକି। ତ ଆଜି ଆମେ ଯାଉଛୁ ସନ୍ଧ୍ୟାବେଳେ, ମାନେ ଏବେ ଟାଇମ୍ ହେଇଛି 4ଟା। ଆଜି ଆମେ ଯିବୁ ପୁରୀ ଗାଁକୁ। କାଲି ସମସ୍ତେ ଆସିବେ, ମାମୁଁ ଘର ପଟୁ ସମସ୍ତେ ଆସିବେ, ଗାଁରେ ସମସ୍ତେ ଆମେ ମିଶିକି ଭୋଜି କରୁଛୁ, ଠାକୁରାଣୀଟି ଭୋଗ ଲଗେଇକି ସେଇଟା ଖାଇବୁ। ସେଥିପାଇଁ ଆମେ ଗାଁକୁ ଯାଉଛୁ। ଆଜି ମୋର ଏକ୍ଜାମ୍ ଥିଲା, 3 ଦିନ ଏକ୍ଜାମ୍ ଚାଲିଥିଲା। ଆଜି ମୋ ଏକ୍ଜାମ୍ ସାରିକି ମୁଁ ଅଛି। ଅପା ସିଆଡ଼େ ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ସାରିକି ସେଇଠି ଯିବ ବସ୍ ଷ୍ଟାଣ୍ଡ ଥି, ଆମେ ମିଶିକି ଯିବୁ। ଆଉ ସବୁଠୁ ବଡ଼ କଥା, ଆମେ ବିଲେଇଙ୍କୁ ଛାଡ଼ି ଯାଉଛୁ ଘରେ। ଗୋଟେ ପିଲା ଅଛି ଉପରେ ରହୁଛି, ତାକୁ ଆମେ ଦାୟିତ୍ୱ ଦେଇଛୁ ଖାଇବାକୁ ଦବୁ ବୋଲି, ସକାଳେ, ଖରାବେଳେ, ରାତିରେ। ତ ମୁଁ କିଛି ପ୍ୟାକିଂ କରିନି, ବାସ୍ ଯାହା ଲିପଷ୍ଟିକ୍ ଫିପଷ୍ଟିକ୍ ନେବି ସେଇଟା ସବୁ ମୋର ଛୋଟ ବ୍ୟାଗରେ ପୁରେଇ ଦେଇଛି। ସ୍କୁଲରୁ ଆସି ବାସ୍ ଚିଲ୍ରେ ମୁଁ ଶୋଇପଡ଼ିଥିଲି। ଏବେ ମୁଁ ଉଠୁଛି। ମାମା ସବୁ କୁରକୁରି ଫୁରକୁରି ଆଣିଥିଲା, ଥଣ୍ଡା ବି ଆଣିଥିଲା, ତ ଚିଲ୍ରେ ମୁଁ ପିଉଛି। ବେଶୀ କିଛି ରେଡ଼ି ହେବିନି, ଏଇ ସ୍ୱେଟର ପିନ୍ଧିବି, ତଳେ ଜିନ୍ସ ପିନ୍ଧିବି ଆଜ୍ଞା। ସୋ ୟା, ଏବେ ମୁଁ ଯାଉଛି ଟିକେ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ଟିକେ କ୍ଲିନ୍ ହେଇକି ଆସିବି। So let's go.
So all set, ମୁଁ ପୁରାପୁରି ରେଡ଼ି ହେଇଛି। ଆଉ ଛୋଟ ସା ବ୍ୟାଗରେ ବହୁତ ସାରା ଜିନିଷ ଦେଇଛି, ଯୋଉଟାକି ସବୁଠୁ କାମକା କାମକା ଜିନିଷ, ଯୋଉଟାକି ମୋ ଭଉଣୀ ଗଲେ ଖୋଜିବ କି ଏଇଟା ଦେ, ସେଇଟା ଦେ। ତ ତାର ସବୁ ଜିନିଷ ମୁଁ ପୁରେଇଛି, ଅଧେରୁ ଅଧେ ଜିନିଷ। ଆଣ୍ଡ ମୋ ଚାର୍ଜର ବଗେରା ବଗେରା ସବୁ କିଛି ପୁରେଇଛି। ଆଉ ସେପଟେ ବାପା ମା ରେଡ଼ି ହେଲେଣି। Let's go. କେମିତି ଯାଉଛି ଆମର ଯିବାଟା ଆଉ କାଲି କେମିତି ଯିବ, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆକ୍ଚୁଆଲି ମୋ ତଣ୍ଟିଟା ଖରାପ ହେଇଛି। ତ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ଅଛନ୍ତି ଯେଉଁମାନେ। ଆଉ ଯେଉଁମାନେ ପୁରୁଣା ଥିଲେ ଲାଇକ୍, ସେୟାର ନିଶ୍ଚିତ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ବାଇ। ସୋ ଫାଇନାଲି ଆମେ ପହଞ୍ଚିଗଲୁ କଳ୍ପନା। ଅପା ଆସୁଛି ମୋ ବସ୍ରେ। ଯେହେତୁ ମୁଁ କହୁଥିଲି ଆମେ ବସ୍ରେ ଯିବୁ, ତ ବସ୍ଟା କ୍ୟାନସଲ୍ ହେଇକି ଆମେ ଗୋଟେ ଗାଡ଼ିରେ ଯିବୁ। ସେ ଗାଡ଼ି କେଉଁ ଗାଡ଼ି? ଗାଁ ଗାଡ଼ି। ସେ ଗାଡ଼ି ଆସିବ, ସେଇଥିରେ ଆମେ ଯିବୁ।
ଆଜି ବହୁତ ଖୁସି ଲାଗୁଛି ଗାଁକୁ ଯାଉଛି ବୋଲି।
ଆହା, ଏତେ ଖୁସି, ଆହା!
ଗାଁରେ ଗୋଟେ ଯିବା ଖୁସି ନାହିଁ, ସମସ୍ତଙ୍କୁ ଖୁସି ଲାଗେ। ମତେ।
ଗାଡ଼ି ସେପଟେ ଆସୁନଥିଲା, ତ ଆମେ କ'ଣ କରିବୁ? ଦେଖିଲାବେଳକୁ ଆଗରେ ମଟର ପାଣି ଥିଲା, ତ ସେଠି ଯାଇକି ମଟର ପାଣି ପିଇଲୁ। ଫାଇନାଲି ଗାଡ଼ି ଆସିଲା, ଆମେ 8ଟାରେ ବସିକି ଗାଁକୁ ଗଲୁ। ରାସ୍ତାରେ କିଛି ବି ବ୍ଲଗ୍ କରିପାରୁନି। So hello guys, welcome back to my YouTube channel. ତ କାଲି ମୁଁ ଭିଡ଼ିଓ କରିପାରିଲିନି, କାରଣ ବହୁତ ହି ରାସ୍ତାରେ ଶୀତ। ଏକ ତ ବହୁତ ହି ଶୀତ, ମୁଁ ସ୍ୱେଟର ସାର୍ଟ ପିନ୍ଧିଛି, ସେଇଟା ଏ ଶୀତରେ ଜମା କାମ ହିଁ ଦେଉନି। ଆଉ ସ୍ୱେଟର ବି ମୁଁ ଆଣିନି, ଏଇଟା ମୁଁ ପିନ୍ଧିଛି ମୋ ମାଆର। ଏଠି ବହୁତ ଶୀତ ଆଉ ଖରା ଯେଉଁ ପଡ଼ୁଛି, ଟିକେ ଖରା ସେକ ନେଉଛି, ଖରା କିନ୍ତୁ କାଟୁନି। ସୋ ୟା, ସକାଳ ଆମେ ରାତି ଠିକ୍ କେତେଟା, 10ଟାରେ ପହଞ୍ଚିଲୁ। ଆମେ ବାହାରିଥିଲୁ 5ଟାରେ ଘରୁ, କିନ୍ତୁ ଗାଡ଼ିରେ ବସିଲା ବେଳକୁ 8ଟା ପରେ ହେଇଗଲା। ସୋ ୟା, ଏବେ ବାପାଙ୍କର ଭାଇର ଯାଇଛନ୍ତି ଚିଙ୍ଗୁଡ଼ି ଆଣିବାକୁ, ଯାହା ବି ଭୋଜିରେ ହେବ ଦରକାର ହେବ। ଘରେ ସମସ୍ତେ ଅଛନ୍ତି। ମୁଁ ଏଇଠି ଛାତ ଉପରେ ଆସିକି ଗୋଟେ ବସିଛି। ଆଉ ଆପଣମାନେ ଆମର ଗାଁ ଘର ତ ଦେଖିନଥିବେ, ମୁଁ ତ ଗାଁ ଘର ଦେଖିବି ଆପଣମାନଙ୍କୁ। ଆଉ ଛାତ ଉପରର ଭ୍ୟୁ ଦେଖନ୍ତୁ। ତ ଏଇଟା ହେଉଛି ଛାତ ଉପରର ଭ୍ୟୁ ସକାଳୁ ସକାଳୁ। ୟା ଉପରେ ଚଢ଼ିଲେ ହେବ, କିନ୍ତୁ ମୁଁ ଏକା ହିଁ ଚଢ଼ିପାରିବିନି। କିଏ ଗୋଟେ ଥିଲେ ସାଥିରେ ମୁଁ ଧରିକି ଚଢ଼ିଥାନ୍ତି।
ଟିକେ ତଥାପି ଟ୍ରାଏ କରିଦେଉଛି। ତ ଏଇଟା ହେଉଛି ଆମର ଛାତ ଉପର, ଯେଉଁଟାକି ଗାମୁଛା ଶୁଖୁଛି। ଏଇଟା ଆମର ଗୋଟେ ଷ୍ଟେଜ୍ ଭଳିଆ। ଏଠି ଆମର ବସିଛନ୍ତି ଠାକୁର, ଏଠି ପୂଜା ହୁଏ, ସନ୍ଧ୍ୟା ଦିଆ ହୁଏ। ଏହା ହେଉଛି ଆମ ସକାଳର ଭ୍ୟୁ। ଚାରିଆଡ଼େ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ। ଆମେ କ'ଣ କରୁନା, ଏଠି ଯେଉଁ ଖରା, ଆଉ ଟିକେ ପରେ ଏଇ ଜାଗାରେ ବି ଖରା ପଡ଼ିବ, ଆମେ ସପ ପାରିକି ଏଇଠି ଶୋଉ। ମସ୍ତ, ମାନେ ଭଲ ତ ଲାଗେ। ଏଇଠି ମୁଁ ଛାତରେ ବସିଲା ବେଳକୁ ଦେଖନ୍ତୁ, ମା ଆସି ଏଇଠି ବସିଛି। ଦେଖୁନ, ଆଡ କଲା ବେଳେ ନବରତ୍ନ। କ'ଣ କରୁଛୁ ତୁ?
ମୁଣ୍ଡରେ ନବରତ୍ନ ତେଲ ଘଷି ହଉଛି।
ତୋ ମୁଣ୍ଡରେ ଚୁଟି ଅଛି?
ହଁ।
ଓ, ଆଉ କଣ ଏମିତି ଧରିକି ରଖିଛୁ? ଆଡ କରୁଛୁ ନା କଣ? ଲଗାନ୍ତୁ ନବରତ୍ନ ତେଲ। ଖରାରେ ବସିକି ସେ ତେଲ ଲଗାଉଛି।
ଏଇ ନଡିଆ ତେଲ।
ଏଇଟା ହଉଛି ନଡ଼ିଆ ତେଲ, ଏଇଟା ନବରତ୍ନ ତେଲ। Wow, nice. ମତେ କହୁଛି ଆଜି ସମସ୍ତେ କୁଣିଆ ମିତ୍ର ଆସିବେ, କିନ୍ତୁ ମତେ କହୁଛି ଆସେ, ମୁଁ ତୋତେ ତେଲ ଲଗେଇଦେବି। ତୁ ମୋର କାଲି ତେଲ ଲଗେଇବୁ, ହେଲା। ହ୍ୟାଲୋ ଗାଇସ୍, ସୋ ମୁଁ ପୁରା ମାନେ ମୋ ଜୀବନରେ କେବେ ବି 8:30ରେ ମୋର ନିତ୍ୟ କାମ ସାରିନଥିବି। ଏଠି ସମସ୍ତେ ନମ୍ବର ବାଇ ଲାଇନ୍ ବାଇ ଲାଇନ୍ ଗାଧୋଇବା ପଳେଇଲେ, କାହିଁକିନା କୁଣିଆ ମିତ୍ର ଆସିବେ। ତା ପୂର୍ବରୁ ଆମେ ଗାଧେଇକି ପରିଷ୍କାର ହେଇକି ବସିବାର ଅଛି। ସୋ ୟା, ଏଇଟା ହେଉଛି ମୋର ନୂଆ ଡ୍ରେସ୍। ଦେଖିଥିବେ ଆପଣମାନେ, ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ଆଉ ହଁ, ମୋତେ ଆଉ ଗୋଟେ ବି ଗିଫ୍ଟ କରିଥିଲା, କିନ୍ତୁ ସେଇଟା ମୁଁ ଏବେ ପିନ୍ଧିବିନି। ତାର ଯେତେବେଳେ ଫାର୍ଷ୍ଟ ଦରମା ପାଇଲା, ତ ସେଥିରେ ମୋତେ ଗୋଟେ ଟପ୍ଟେ ଦେଇଥିଲା। ସୋ ବହୁତ ସୁନ୍ଦର ହେଇଛି ସେ ଡ୍ରେସ୍, ଆଉ କେବେ ପିନ୍ଧିବି। ଫିଲହାଲ ଏଇ ଡ୍ରେସ୍ଟା ତ ବହୁତ ସୁନ୍ଦର ହେଇଛି। ଏବେ ମୁଁ କିଛି ରେଡ଼ି ବି ହେବିନି, ରେଡ଼ି ହେବା। ଏବେ ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ ହେଇଛି? ମୁଁ ଛାତ ଉପରେ ଆସିଛି, କାରଣ ଖରା ସେକ ଖାଇବା, ଶୀତ ହେଉଛି।
ତେଲ ସେଇଠି ସାଧା ତେଲ କଢ଼ା ହେଇଛି ପରା। ଗ୍ୟାସ୍ ସବୁ କୋଉଠି ସେଠି କଢ଼ା ହେଇଛି ପରା ଗିନାରେ। ହଳଦୀ ସେଇଠି ସବୁ ଥୁଆ ହେଇଛି ପରା। ହଳଦୀ ପକେଇବୁନି? କରିବୁ, ଲୁଣିଆ କରିବୁ।
ତେଲ, ହଳଦୀ, ତେଲ, ହଳଦୀ, ଲୁଣ। ଚକୁଳି ଚାଲିଛି। ଏଇଟା ହଉଛି ଆମର ମସଲା ପଡ଼ିଲା କୋବି। ଯାହା ବି ବ୍ରେକଫାଷ୍ଟ ହେଇଥିଲା, ସବୁ ତକ ନେଇକି ମୁଁ ଛାତ ଉପରୁ ପଳେଇଲି ଆଉ ଖରାରେ ମୁଁ ପୁରା ଆରାମସେ ଖାଇଲି। ଏଇଟା ହଉଛି ମାଙ୍କ ମନ୍ଦିର। ଏଠି ସବୁ ରୋଷେଇ ଚାଲିଛି। ମାଙ୍କ ଦର୍ଶନ କରିସାରିଲା ପରେ ଆମେ ଏଇ ଜାଗାକୁ ଯାଇଥିଲୁ ଫଟୋ ଉଠାଇବାକୁ। ଏତେ ସୁନ୍ଦର ଜାଗା ହେଇଛି, ଆପଣମାନେ ଦେଖି ପାରୁଥିବେ। ଆଉ ତା ସହିତ ମୁଁ ଯେଉଁ ସୁନ୍ଦର ହେଇକି ବେଶ ଯାଇଛି। ଏଠି ଆମେ ଆସିଛୁ ତେଲ ପକେଇବାକୁ। ଭାଇ ଆମକୁ ନେଇକି ଯିବ।
ଗାଡିରେ ଆମକୁ ବୁଲିବାକୁ ନଉଛି, ତେଲ ନାହିଁ, କଣ ଏଇ ଜାଣିପାରୁନି।
ଆମକୁ ନେଇକି ଯିବ। ଆମେ ଟିକେ ଏଇ ଖରା ଯୋଉଭଳିଆ ହଉଛି, ଟିକେ ଥଣ୍ଡା ପିଇବାକୁ ଯିବୁ। ବହୁତ ଦୂରରେ ଅଛି ଦୋକାନ। ନାଇଁ, ଦୋକାନ ଦୂର ନାହିଁ, ରାସ୍ତା ଟିକେ ଦୂର ହେଇଯାଇଛି। ସୋ ୟା, ଆଉ କ'ଣ କହିବି ବ୍ଲଗ୍ରେ? ଏଇଆ ହେଉଛି ଆମ ଗାଁ। ଏଇଟା ହେଉଛି ଆମର ଗାଁର ବାରିପଟଟା, ଏଇଠି ଦେଖାଯାଉଛି ଏଇଠି। ଏଇଟା ହେଉଛି ରାସ୍ତାଟା, ବହୁତ ସୁନ୍ଦର ରାସ୍ତା। ଆମେ ଏଇଟା ଆସୁଛୁ ଥଣ୍ଡା ପିଇବାକୁ। ଇଏ ମୋ ଭଉଣୀ ପାଖେ ବହୁତ ପଇସା ହେଲାଣି ତ ସେ ଦଉଛି ଆମକୁ।
କଣ ପୋଷ୍ଟିଂ ହେଇଯିବା?
ଚାକିରି କଥା କଣ କରିବି?
ବୋପଲା, ନହେଲେ ତୋ ଝିଅକୁ ପୋଷ୍ଟିଂ ନେଲୁନି?
ତାକୁ ଦେଇକି ଆସିବି।
କଣ ତୁ ଆଣିଥାନ୍ତୁ, ଗାଁ ଟିକେ ଆସନ୍ତୁ ସେଠି।
ମୁଁ ତ କଟକରେ।
ପାଠ ଗାଁରେ ମୁଣ୍ଡରେ ଟିଉସନ ଝିଅ କହିଲି, ଝିଅ ତା ଭୋଜି କରିବୁ ଲୋ, ତା ଚାକିରି ହେଲେ।
ତୁ ଆସିବୁନି ବୋଲି କହିବୁ ଲୋ।
ହ୍ୟାଲୋ ହ୍ୟାଲୋ, କହିଲି ବୁଢୀ ଟିକେ।
ସ୍ୱାଗତ ଆଜ୍ଞା, ସ୍ୱାଗତ ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ। ଆସନ୍ତୁ, ଫୁଲ ପକେଇଛୁ ଆପଣଙ୍କ ପାଇଁ। ଏଇଠି ତଳେ ଫୁଲ ଅଛି।
କରିଦେଲେ ଘରଟା ନା ଭଲ ଲାଗୁଛି।
ଏଠି ଆମର ଭୋଜି ପାଇଁ ସବୁ ଆସିକି ସମସ୍ତେ ଆସିଲେଣି ଖାଇବାକୁ। ସମସ୍ତେ ବହୁତ ଜୋରେ ଭୋକ ବି ହେଲାଣି, ଆଉ ରହିହବନି। ଦେଖିବା ରୋଷେଇରେ କ'ଣ କ'ଣ ହେଇଛି ଆଜି। ରୋଷେଇରେ କ'ଣ କ'ଣ ହେଇଛି?